ଦୁଷ୍ଟ ପିଲାମାନେ ଚାଲିଲା ଚକରେ ହାତ ମାରି ଦିଅନ୍ତି। ଆଜି ସେ କଥା ସତ ହେଇଯାଇଛି। ହେଲେ ଦୁଷ୍ଟ ପିଲା ନୁହଁ, ବିଚକ୍ଷଣ ପିଲା। ଚାଲିଲା ଗାଡ଼ି ସାଙ୍ଗରେ କମ୍ପିଟିସନ କରୁଛନ୍ତି। ଗାଡ଼ି ସ୍ପିଡ ଭଳିଆ ସ୍କେଟିଂରେ ନିଜେ ମାଡ଼ି ଯାଉଛନ୍ତି। ଇଏ ହେଲା ବିଦୁଷୀ। ତାଙ୍କର ଏଇ ସ୍କେଟିଂ ଖେଳ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆପଣ କାହାକୁ ଖୋଜୁଛନ୍ତି?
ହରି, ହରିକୁ।
ଏଠି ତ କୋଉ ହରି ନାହାନ୍ତି।
ହରି ଏଇଠି ଅଛି ନା ଆଉ।
ନାଇଁ ତ, ଏଠି କୋଉ ହରି ଫରି ନାହାନ୍ତି।
କି କଥା, ସେ ମତେ ଫୋନ କରି କହିଲା ଏଇଠି ଅଛି ବୋଲି।
ଫୋନ କରିଥିଲା? ଆପଣ କୋଉ ହରି କଥା କହୁଛନ୍ତି କହିଲେ?
ଆମ ହରି, ମାନେ ଆମ ଶୁଆ। ସିଏ ମତେ ଫୋନ କରି କହିଲା ଗଳି ଭିତରକୁ ସିଧା ପଶିବ, ଡାହାଣ ପଟେ ଲାଷ୍ଟ ଘର ମୁଁ ଅଛି।
କିନ୍ତୁ ଶୁଆ କେମିତି ଫୋନ କରିବ?
ନାଇଁ, ବେଶୀ ଫୁଲଟେସ୍ ଖାଅନି, ଯା ତାକୁ ଡାକିଦିଅ।
କି କଥା, ଆପଣଙ୍କ ଶୁଆ ଆମ ଘରକୁ କେମିତି ଆସିବ?
ଇଏ ଶୁଆର ଡେଣା ଅଛି ବୋଲି ଜାଣିଛ ତ?
ହଁ।
ସେଇ ଡେଣାରେ ଉଡ଼ି ଉଡ଼ିକି ତମ ଘରକୁ ପଳେଇ ଆସିଛି।
ହେଲେ ମୁଁ ତ ମନା କରୁଛି ଶୁଆ ଆମ ଘରକୁ ଆସେନି।
ହଉ ଟିକେ ରୁହ, ମୁଁ ତାକୁ ଫୋନ କରେ। ହ୍ୟାଲୋ ହରି, ହରି ତୁ କୋଉଠି ଅଛୁ? ହଁ, ଗଳି ଭିତରକୁ ସିଧା ଆସିଲି। ହଁ, ଡାହାଣ ପଟେ ଲାଷ୍ଟ ଘର। ହଁ, କ'ଣ କହିଲୁ? ଖାଉଛୁ? ହେଇକି ଶିବା କହିଲା ଡାହାଣ ପଟେ ଲାଷ୍ଟ ଘର, ସେ ଖାଉଛି।
ଆମ ଘରେ ତମ ଶୁଆ ଆସିକି ଖାଉଛି? କ'ଣ ସେ ଖାଉଛି?
ଟିକେ ରହିଲ। ଆରେ ତୁ ସେଠି କ'ଣ ଖାଉଛୁ? ହଁ, କ'ଣ ହେଲା? ଭାତ ଡାଲି ଚିଲି ଚିକେନ ଖାଉଛୁ? ହଁ, ଭଲେଇକା ଭଲେଇକା ଭଲେଇକା। ହେଇଠି ଶିବା ଭାତ ଡାଲି ଚିଲି ଚିକେନ ଖାଉଛି।
ଆଶ୍ଚର୍ଯ୍ୟ, ଶୁଆ କ'ଣ ଭାତ ଡାଲି ଚିଲି ଚିକେନ ଖାଏ?
ଆରେ ହଁ ତ, ଟିକେ ରହିଲ। ଆରେ ତୁ ଭାତ ଡାଲି ଚିଲି ଚିକେନ କେମିତି ଖାଉଛୁ? ଆରେ ତୁ ଆମର ସେଇ ଶୁଆ ହରିଟି। କ'ଣ କହିଲୁ? ତୁ ଶୁଆ ନୁହଁ ଭୁଆ।
କ'ଣ ହେଲା ଆପଣଙ୍କ ହରି କ'ଣ କହିଲା?
ନା, ସେ କିଛି ନୁହଁ, ସିଏ ଆମ ହରି ନୁହଁ। ଏବେ ତାକୁ ମୁଁ କୋଉଠି ଖୋଜିବି?
ଯାଆନ୍ତୁ ଆଉ କୋଉଠି ଖୋଜିବେ।
ଆଚ୍ଛା, ତମେ ସେ ଗୋଡ଼ର ଚକା ଲଗେଇକି ସ୍କେଟିଂ ଫେଟିଂ ଜାଣିଛ?
ହଁ, ମୁଁ ତ ସ୍କେଟିଂ ଖେଳେ।
ତାହେଲେ ଚାଲୁନ ଆମ ହରିକି ଟିକେ ଖୋଜିବା।
ହେଲେ ତାକୁ ମୁଁ କେମିତି ଖୋଜିବି?
ସିଏ ଯେତେ ଯେତେ ଉଡ଼ି ଉଡ଼ି ଚାଲିବ, ତମେ ସ୍କେଟିଂରେ ଆଗକୁ ଆଗକୁ ମାଡ଼ି ଚାଲିବ।
ଆଉ ଆପଣ?
ତମ ପଛରେ ଟ୍ରେନ ଭଳିଆ ଗୋଡ଼େଇବି। ଆଉ ବିଦୁଷୀ, ତମର ସ୍କେଟିଂ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ ସବୁବେଳେ ଲିଙ୍ଗରାଜ ମନ୍ଦିର ପଟେ ଯାଏ। ମୁଁ ଦେଖିକି ସେଇଠି ଗୋଟେ ସ୍କେଟିଂ ଗ୍ରାଉଣ୍ଡ ଅଛି, ତାପରେ ସେଇଠି ପିଲା ବହୁତ ସ୍କେଟିଂ କରନ୍ତି। ମୁଁ ସେମାନଙ୍କୁ ଦେଖିକି ସେବେଠୁ ମୁଁ ସ୍କେଟିଂ ପ୍ରତି ଇଣ୍ଟରେଷ୍ଟେଡ଼ ହେଲି। ତାପରେ ମୁଁ ମୋ ମାମାକୁ ଆସିକି କହିଲି, ତାପରେ ମାମା ଯାଇକି ସେଇଠି ମୋତେ ଜଏନିଂ କରାଇଲା। ସେବେଠାରୁ ମୁଁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ସ୍କେଟିଂ ଶିଖୁଛି। ମୁଁ ସ୍କେଟିଂ ଛଡ଼ା ଆର୍ଟ କରେ। ଆର୍ଟରେ ମୁଁ ପେନସିଲ୍ ସେଡ଼ିଂରେ କୃଷ୍ଣ କରିଛି, ରାଧା କରିଛି। ମୁଁ ରଙ୍ଗୋଲିରେ ବିଭିନ୍ନ ରଙ୍ଗରେ ତଳେ ମୁଁ ଜଗନ୍ନାଥ, ପଦ୍ମ, ମୟୂର, ଫୁଲ ଇତ୍ୟାଦି କରେ। ମୁଁ DM ସ୍କୁଲରେ ପଢ଼େ, ଫିଫ୍ଥ କ୍ଲାସ୍ରେ ପଢ଼ୁଛି। ମୁଁ ମର୍ଣ୍ଣିଂରେ ସ୍କୁଲ ଯାଏ, ଆସିକି ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରେ।
ୱିକଲି ମୁଁ 4 ଡେଜ୍ ସ୍କେଟିଂ କ୍ଲାସ୍ ଯାଏ। ଆସିଲା ପରେ ମୁଁ ଟ୍ୟୁସନ୍ ଯାଏ। ମୁଁ ଟ୍ୟୁସନ୍ରୁ ଆସିକି ଟ୍ୟୁସନ୍ର, ସ୍କୁଲର ଆଉ ଯାହା ହୋମୱାର୍କ ଥିବ ତାକୁ କମ୍ପ୍ଲିଟ୍ କରିକି ଖାଇକି ଶୁଏ। ସ୍କେଟିଂରେ ଷ୍ଟେଟ୍ ଲେଭେଲ୍ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ନ୍ୟାସନାଲ୍ ଲେଭେଲ୍ ଅଛି, ଅଲମ୍ପିକ୍ ପର୍ଯ୍ୟନ୍ତ ଅଛି ସ୍କେଟିଂ। ଆମେ ସବୁ ପିଲା ବି ସ୍କେଟିଂ ଖେଳିପାରିବା। ମୁଁ ବଡ଼ ହୋଇକି ଜଣେ ଡକ୍ଟର ହେବାକୁ ଚାହୁଁଛି, ରୋଗୀମାନଙ୍କ ସେବା କରିବାକୁ ଚାହୁଁଛି। ତା ସାଙ୍ଗରେ ମୁଁ ସ୍କେଟିଂରେ ଇଣ୍ଟରନ୍ୟାସନାଲ୍ ଖେଳିକି ଆମ ଦେଶ ପାଇଁ ଗୌରବ ଆଣିବା ପାଇଁ ଚାହୁଁଛି। ତେଣିକି ଭଗବାନଙ୍କ ଇଚ୍ଛା।
ତମର ଭବିଷ୍ୟତ ଲକ୍ଷ୍ୟ ଯାହା ଅଛି ତାହା ପୂର୍ଣ୍ଣ ହଉ। ତମେ ବଡ଼ ହେଇକି ବାପା ମାଆଙ୍କ ନାଁ ରଖ, ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଝିଅର ପିଲାଦିନର କିଛି ମଜାଳିଆ କଥା କୁହନ୍ତୁ।
ଝିଅ ଯେତେବେଳେ 3.5 ବର୍ଷର ହେଇଥିଲା, ସିଏ ସବୁବେଳେ ଦୁଷ୍ଟ ହୁଏ। ମୁଁ ତାକୁ ଟିକେ ଡରାଇବା ପାଇଁ ଦିନେ କ'ଣ କଲି, ଯାଇ ଲୁଚିଗଲି ବାଡ଼ି ପଟେ। ଲୁଚିଲା ପରେ ସେ ବହୁତ ଖୋଜିଲା, ଯାଇ ବାଥରୁମ୍ରେ ବାହାରେ ଏପଟ ସେପଟ ଖୋଜିଲା ପରେ ପାଇଲାନି, କାନ୍ଦିଲା ଆସି ଘରେ ବସିକି। ମୁଁ ସେଇଠୁ ଆସି ତାକୁ କହିଲି, କ'ଣ ତୁ କାନ୍ଦୁଛୁ କାଇଁ? ନା, ତୁ କୁଆଡ଼େ ପଳେଇଥିଲୁ, ମୋତେ ବା ବାଇଆ ନେଇଯାଇଥିଲା, ଆଉ ବାଇଆ ନେଇକି ମୋତେ ବହୁତ ବସ୍ତାରେ ବାନ୍ଧିକି ପିଟିଥିଲା, ଆଉ ମୋର ଦେଖୁନୁ ଗୋଡ଼ ଖଣ୍ଡିଆ ହେଇଯାଇଛି, ମୋର ବି ଗୋଟେ ଖଣ୍ଡିଆଟେ ଥିଲା। ସେ ସେଇଠୁ ସେଦିନଠୁ ଡରିକି କହିଲା ମାମାକୁ ବାଇଆ ନେଇଯାଉଛି, ଆଉ ଦୁଷ୍ଟ ହେଲାନି। ଝିଅକୁ ନେଇକି ମୁଁ ସ୍କୁଲରୁ ଆସୁଥିଲି ଲିଙ୍ଗରାଜ ମନ୍ଦିର ଦେଇକି, ସେଠି ସ୍କେଟିଂ ଶିଖା ହେଉଥିଲା। ମୁଁ ତାକୁ କହିଲି, ଦେଖିଲୁ ଏଠି କ'ଣ ହେଉଛି? ନା, ଏଇଟା କ'ଣ ମାମା? ମୁଁ କହିଲି ଏଇଟା ସ୍କେଟିଂ। ତାପରେ ତାକୁ 2ଟା ଖଣ୍ଡେ ଡେମୋ କ୍ଲାସ୍ କଲା ପରେ ସେ ଭଲ ଭାବେ କରିପାରିଲା। ସାର୍ ବି କହିଲେ ତାକୁ ଦିଅନ୍ତୁ ସ୍କେଟିଂ, ଭଲ କରୁଛି। ଆଉ ସେବେଠୁ ଚାଲିଛି, ହେଇଗଲାଣି ଆସି 3 ବର୍ଷ ଉପରେ, 3.5 ବର୍ଷ ହେଇଗଲାଣି। ସିଏ ଆଗରୁ ଶିଶୁ ମନ୍ଦିର ପଢ଼ୁଥିଲା, ତାପରେ ପୁଣି ଡିଏମ୍ରେ ତାକୁ ଆଡ଼ମିସନ୍ କଲି। ତ ଏଠୁ ଟିକେ ଦୂର ହେଇଯାଉଛି, ତଥାପି ମୁଁ ତାକୁ ନେବା ଆଣିବା କରେ ସ୍କୁଟିରେ। ପାଠ ପଢ଼ା ତ ଡେଲି ତାର ସ୍କୁଲ ଯାଏ ଆସେ, ଇଭିନିଂରେ ପୁଣି ଟ୍ୟୁସନ୍ ଯାଏ, ଆଉ ସ୍କେଟିଂ ବି ସପ୍ତାହକୁ 4ଟା କ୍ଲାସ୍ ସେ କରେ, ଆଉ ମର୍ଣ୍ଣିଂ ପ୍ରାକ୍ଟିସ୍ ବି ମଝିରେ ମଝିରେ ହୁଏ। ଝିଅର ଗୁଣଟା ସବୁଠୁ ମୋତେ ଭଲ ଲାଗେ, ସେ ନିଜେ ନିଜ କାମଟା ସବୁ କରେ, ତାର ନିଜେ ନିଜେ ଅପଡ଼େଟ୍ ହେଇକି ସ୍କୁଲକୁ ବାହାରିଯାଏ। ଭବିଷ୍ୟତ ତ ମୁଁ କହିପାରିବିନି କ'ଣ କରିବ ସିଏ, କିନ୍ତୁ ମୁଁ ଭାବେ ଭଲ ମଣିଷ ହେଲେ ସେ ସବୁ ଜାଗାରେ ଭଲ ହେଇପାରିବେ, ଭଲ କରିପାରିବେ, କିଛି ଚାହିଁଲେ ବି ଭଲ କାମ କରିପାରେ। ତେଣିକି ଭଗବାନଙ୍କର ଇଚ୍ଛା, ସିଏ ଯଦି ଯେଉଁ ବାଟରେ ତାକୁ ତ ମୁଁ ଜାଣି ମୁଁ ଜନ୍ମ ଦେଇଛି, କର୍ମ ସିଏ ଦିଅନ୍ତି, ସିଏ ତାଙ୍କର ଯାହା କରିବେ ତେବେ ଭଗବାନଙ୍କ ଇଚ୍ଛା।
ମ୍ୟାଡ଼ାମ, ଝିଅର ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଯାହା ଆଶା ଅଛି ତାହା ପୂର୍ଣ୍ଣ ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ସେ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କିଛି ଫନି କ୍ୱେଶ୍ଚିନ୍ ପଚାରିବି, ତମେ ଫନି ଆନ୍ସର ଦବ।
ହଁ।
କୁକୁଡ଼ା।
ଗାଁର ଆଲାରାମ।
ସିନେମା ହଲ୍।
ପଇସା ଦେଇ ବନ୍ଦୀ ହେବା ସ୍ଥାନ।
ଜେଲ୍।
ବିନା ପଇସାର ହଷ୍ଟେଲ।
ଚିନ୍ତା।
ଓଜନ କମ୍ କରିବାର ମାଗଣା ଔଷଧ।
ଚଷମା।
ଦୂରବୀକ୍ଷଣ ଯନ୍ତ୍ର।
ଝଗଡ଼ା।
ଓକିଲର ରୋଜଗାରିଆ ପୁଅ।
ତାଲା।
ବିନା ଦରମାରେ ଚୌକିଦାର।
ସ୍ୱପ୍ନ।
ବିନା ପଇସାରେ ସିନେମା।
ଈଶ୍ୱର।
କାହା ସାଙ୍ଗରେ ଦେଖା ନ ଦେବା।
ଡାକ୍ତରଖାନା।
ରୋଗୀମାନଙ୍କର ମ୍ୟୁଜିୟମ।
ଶ୍ମଶାନ।
ଜୀବନର ଲାଷ୍ଟ ଷ୍ଟେସନ।
ଆରେ ବାह, ତମେ ତ ଭଲ ଫନି ଆନ୍ସର ଦଉଛ। ତମେ ହେଲ ଆଜିର ୱିନର।
Thank you.
ଦେଖିଲେ ତ ବିଦୁଷୀ କେମିତି ସ୍କେଟିଂରେ କମାଲ କଲେ। ସିଏ ଏମିତି ଏଇ ସ୍କେଟିଂ ଖେଳରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।